ମୋଦିଜୀ ଭଲ କି ମୋତେ ଜାଣିଛନ୍ତି, ମୋତେ ଜାଣିନାହାନ୍ତି? ଆଜି ପର୍ଯ୍ୟନ୍ତ ଆପଣ ଇଣ୍ଟେଲିଜେନ୍ସ ରିପୋର୍ଟ ଯାଉନି ଯେ ଓଡ଼ିଶାର ଷ୍ଟେଟ୍ କ୍ୟାପିଟାଲ ହେଉଛି ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁଠି ହାଇଏଷ୍ଟ ଏଜୁକେଟେଡ଼ ଭୋଟର ମାନେ ରୁହନ୍ତି, ସେଠି ଏକ ମୁଦ୍ଦା ହେଇଛି, ଯାହାର ହେଉଛି ପୁରୁଷ କମିଶନର ମୁଦ୍ଦା ଏବଂ ନିଜେ ମୋଦିଜୀ ମଧ୍ୟ ନିର୍ଯାତିତ। ଆପଣ ଦେଖୁନାହାନ୍ତି ତାଙ୍କର ହିଷ୍ଟ୍ରି ବାୟୋଗ୍ରାଫି ଦେଖନ୍ତୁ। ତେଣୁ କେଉଁଠି ନା କେଉଁଠି ସମସ୍ତେ ନିର୍ଯାତନା କଥା ଜାଣୁଛନ୍ତି, କିନ୍ତୁ ଦଳଗତ ନିର୍ବିଶେଷରେ କେହି ସେଟାକୁ ଆଡ଼ମିଟ୍ କରୁନାହାନ୍ତି।
ସ୍ୱାମୀ ନିର୍ବାଚନ ଲଢ଼ୁଛନ୍ତି, ସ୍ତ୍ରୀ ବାଣ୍ଟି ଚାଲିଛନ୍ତି ଲିଫଲେଟ୍। ଟ୍ରାଫିକ ଛକରେ ନିଜ ପାଇଁ ପ୍ରଚାର କରୁଛନ୍ତି ବ୍ୟମକେଶ। ବ୍ୟମକେଶ ଝାଳରେ ଓଦା ଜୁଡୁବୁଡୁ, ସ୍ତ୍ରୀ ମୁଣ୍ଡରେ ଓଢ଼ଣା ଦେଇ ସ୍ୱାମୀଙ୍କ ପ୍ରଚାର କରୁଛନ୍ତି। ଆଜ୍ଞା ହଁ, ନିର୍ବାଚନ ଋତୁରେ ଆପଣ ଅନେକ ପ୍ରକାର ପ୍ରଚାର ଦେଖୁଥିବେ, କିନ୍ତୁ ଖୋଦ୍ ରାଜଧାନୀରେ ଏଭଳି ନିର୍ବାଚନ ପ୍ରଚାର ଯାହା ଦେଖିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଉତ୍ତର ଭୁବନେଶ୍ୱର ପ୍ରାର୍ଥୀ ହୋଇଥିବା ବ୍ୟମକେଶ ତ୍ରିପାଠୀଙ୍କ ନିର୍ବାଚନ ଏବେ ରାଜ୍ୟରେ ଏକ ନୂତନ ଦିଗ ଦେଖାଇଛି।
ଗୋଟିଏ ଭୋଟରେ ହେଉ ପଛେ ବ୍ୟମକେଶ ତ୍ରିପାଠୀ ଲିଡ୍ କରିବ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀ ଏଥର ଭାରତରେ ଇତିହାସ ସୃଷ୍ଟି କରିବ, ଯେଉଁ ଇତିହାସଟି ଯୁଗ ଯୁଗକୁ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହୋଇକି ରହିବ ଯେ ବିନା ପଇସାରେ ସାଧାରଣ ପରିବାରରୁ ଆସୁଥିବା ଗୋଟେ ଲୋକଟେ ମଧ୍ୟ ନିର୍ବାଚନ ଲଢ଼ିପାରେ ଏବଂ ନିର୍ବାଚନ ମଧ୍ୟ ଜିତିପାରେ। ଏବଂ ଆଉ ଗୋଟିଏ ଐତିହାସିକ ଜିନିଷ ଏଥର ସୃଷ୍ଟି ହେବାକୁ ଯାଉଛି, ଯେଉଁ ଏଜୁକେଟେଡ଼ ଲୋକମାନେ, ପାଠ ପଢ଼ୁଆ ଲୋକମାନେ, ୟଙ୍ଗ ଜେନେରେସନ୍ ମାନେ, ଯେଉଁମାନେ ଭୋଟ ଦେବାକୁ ଯାଉନଥିଲେ, ଏଥର ପ୍ରଥମ କରି ସେମାନଙ୍କ ମନ ପାଇଲା ଭଳିଆ ଜଣେ କ୍ୟାଣ୍ଡିଡେଟ୍ ଠିଆ ହେଇଛି ବୋଲି ସେମାନଙ୍କର ମତାମତ, ସେମାନେ ନିଶ୍ଚିତ ଭାବରେ ଏଥର ମତଦାନ କରିବେ।
ଖୋଦ୍ ରାଜଧାନୀରେ ଯେଉଁଠି ନେତା ଓ କର୍ମୀଙ୍କ ପ୍ରବଳ ମେଳି, ସେହିଭଳି ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ବ୍ୟମକେଶ ତ୍ରିପାଠୀ ଓ ତାଙ୍କ ସ୍ତ୍ରୀ ମିଶି ନିଜର ପ୍ରଚାର କରୁଛନ୍ତି। ବ୍ୟମକେଶଙ୍କ ଧର୍ମପତ୍ନୀ ସ୍ୱାମୀଙ୍କ ପାଇଁ ପ୍ରଚାର କରୁଛନ୍ତି ଓ ଯେଉଁଠି ହଜାର ହଜାର କର୍ମୀ ଅନ୍ୟ ବିଧାୟକ ପ୍ରାର୍ଥୀଙ୍କ ସପକ୍ଷରେ ଯାଉଛନ୍ତି, ସେହି ସ୍ଥାନରେ ବ୍ୟମକେଶ ତ୍ରିପାଠୀଙ୍କ କର୍ମୀ କହିଲେ ଏକା ତାଙ୍କ ସ୍ତ୍ରୀ ମୁଣ୍ଡରେ ଓଢ଼ଣା ଦେଇ ସ୍ୱାମୀଙ୍କ ସହିତ ଲିଫଲେଟ୍ ବାଣ୍ଟୁଛନ୍ତି।
ମୋତେ ମାରିଦେବେ, ମାରିଦେବେ, ବଡ଼ ଅଦ୍ଭୁତ କଥା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଭଗବାନ ତିଆରି କରିଛନ୍ତି ମଣିଷ। ଯେତେବେଳେ ଜନ୍ମଟା ଲୋକ ଜାଣିଛନ୍ତି। ଖଣ୍ଡିଆ ଖବରା କଲେ କରିବେ, ମୁଁ କ'ଣ କରିବି ସେଥିପାଇଁ? ଆହୁରି ବଢ଼ିଆ, ଯେମିତି ଯିଏ ଯାହା କଲା କଲା। ମୋର ଯଦି ଭାଗ୍ୟରେ ଥିବ, ମୋତେ ଗୁଳି ଖାଇକି ମରିବାର ଥିବ, ମରିବେ, ଅସୁବିଧା। ଏବେ କ'ଣ ଏଇଠି ନା ତାର ଖୁଣ୍ଟା ପଡ଼ିଯିବ, କେଉଁ ବାପାକୁ କହିବି? ସେମିତି ଯଦି କିଏ ଗୋଟେ, ମୁଁ ଯାଉଛି ମୋଟର ସାଇକେଲ ନେଇକି, ମୋତେ କିଏ ଗୋଟେ ଗୁଳି କରିଦେବ, ତାମାନେ ମୁଁ କ'ଣ ଗୁଳିଟାକୁ ଅଟକେଇ ଦେବି? ହଏ ବାବୁ, ଅଟକେଇ ଦେବି କି? ଶେଷ till end of my life। ଖାଲି ଏଇ ନିର୍ବାଚନ ନୁହେଁ, ମୁଁ 13 ବର୍ଷ ଧରି, ଆପଣ ଯଦି କହିବେ, 13 ବର୍ଷ ଧରି ମୋର ଯେଉଁ ଯବାନୀ ସମୟ, ମୋ ଯବାନୀଟାକୁ ମୁଁ ଖର୍ଚ୍ଚ, ମୁଁ ପୁରା ନଷ୍ଟ କରିସାରିଲିଣି ପୁରୁଷ ନିର୍ଯାତନା ପଛରେ। ମୁଁ ଆପଣଙ୍କୁ ପ୍ରମିସ୍ କରି କହୁଛି, ଏ ନିର୍ବାଚନରେ କ'ଣ ହେବ ମୁଁ ଜାଣିନି। ଏ ନିର୍ବାଚନରେ ଯଦି ମୁଁ ଜିତିବି, ପୁରୁଷ ନିର୍ଯାତନା ପାଇଁ ଲଢ଼ିବି। ଏ ନିର୍ବାଚନରେ ହାରିଲେ ମଧ୍ୟ ପୁରୁଷ ନିର୍ଯାତନା ପାଇଁ ଲଢ଼ିବି। ଏ ଲଢ଼େଇ ଚାଲିଥିଲା, ଆଜି ଚାଲିଛି, ଆଉ ଆଗକୁ ମଧ୍ୟ ଜାରି ରହିବ। ସରକାରଙ୍କର ନିଦ ହଜିଯିବ ଯେ ବାଧ୍ୟ ହୋଇକି ସରକାର କେତେବେଳେ ନା କେତେବେଳେ ଗୋଟେ ମଙ୍ଗିବେ ଯେ ନାଇଁ ନାଇଁ, ପୁରୁଷ ନିର୍ଯାତନା ହୁ ହୁ ହୋଇ ବଢ଼ିଛି, ପୁରୁଷ କମିଶନର ଆବଶ୍ୟକତା ନିହାତି ଭାବରେ ରହିଛି।
ତେବେ ବ୍ୟମକେଶ କହିଛନ୍ତି କି ସେ ଉତ୍ତର ଭୁବନେଶ୍ୱରରେ ଗୋଟିଏ ଭୋଟରେ ହେଉ ମଧ୍ୟ ଜିତିବା ସ୍ପଷ୍ଟ ଓ ସେ ଦିନ ରାତି ବୁଲି ବୁଲି ଲୋକଙ୍କ ପାଖରେ ନିଜର ହୁଇସେଲ ଚିହ୍ନରେ ଭୋଟ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ସେ ଏକଥା ମଧ୍ୟ କହିସାରିଛନ୍ତି, ବର୍ତ୍ତମାନ ସମୟରେ ଲୋକ ସମର୍ଥନ ତାଙ୍କୁ ବହୁତ ମାତ୍ରାରେ ମିଳୁଛି ଓ ସେ ଜିତିବା ନେଇ ମଧ୍ୟ ଆଶାବାଦୀ ମଧ୍ୟ ଅଛନ୍ତି। Bureau report, Odia express.